ରାଜନୈତିକ ହିଂସା ନେଲା ଜୀବନ। ପୂର୍ବ ପଞ୍ଚାୟତ ନିର୍ବାଚନର ରାଜନୈତିକ ହିଂସାକୁ କେନ୍ଦ୍ର କରି ଭାଗବତ ପରାୟଣ ଚାଲୁଥିବା ସମୟରେ କୌଣସି କାରଣରୁ ଆରମ୍ଭ ହୋଇଥିଲା ବଚସା। ସାମାନ୍ୟ ବଚସାରୁ ବହିଥିଲା ରକ୍ତର ନଦୀ। ଏମିତିକି ଜଣେ ମୃତ ହେବା ସହିତ ଆଉ ଜଣେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଖବର ମୁତାବକ ଆଳି ବ୍ଲକ ଅନ୍ତର୍ଗତ ସହିରା ପଞ୍ଚାୟତ ସହିରା ଗାଁରେ ଘଟିଛି ଏହି ଅଘଟଣ। ସହିରା ଗ୍ରାମର ବିଶ୍ୱନାଥ ପାତ୍ରଙ୍କ ବଡ଼ ପୁଅ ଅମିତ ପାତ୍ର। ପାଖ ଗାଁରେ ଚାଲିଥିଲା ଭାଗବତ ପରାୟଣ। ସେଇ ଭାଗବତ ପରାୟଣର ଶେଷ ରାତ୍ରିରେ ଭୋଜି ଖାଇବାକୁ ଯାଇଥିବା ସମୟରେ ଗାଁର ରଶ୍ମିରଞ୍ଜନ ରାଉଳ ଅମିତକୁ ଗାଳିଗୁଲଜ କରିଥିଲେ। ଅମିତ ପ୍ରତିବାଦ କରିବାରୁ ରଶ୍ମି ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ଅମିତଙ୍କ ଶଳା ସଞ୍ଜୟ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଏହି ସମୟରେ ରଶ୍ମିର ଛୁରାମାଡ଼ରେ ସଞ୍ଜୟ ଗୁରୁତର ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ପରିବାର ଲୋକେ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଆଳି ପୋଲିସ ଆସାମୀ ରଶ୍ମିକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୁଁ
କ'ଣ ଅଛି ଘଟଣା?
ମୁଁ ତ ଭୁବନେଶ୍ୱର ଥିଲି। ଆମ ଗାଁରେ ଦହିଘଣ୍ଟାରେ ସପ୍ତାହ ବସିଥିଲା, କାଲି ବଢ଼ୁଥିଲା, ନିମନ୍ତ୍ରଣ ହେଇଥିଲା, ସମସ୍ତେ ଭୋଜି ଖାଇ ଯାଇଥିଲେ। ସେଥିରେ ମୋ ପୁତୁରା ବି ଥିଲା। ସିଏ ରାତିରେ ଭୋଜି ଖାଇଲା ବେଳେ ତାକୁ ରଶ୍ମି ରଞ୍ଜନ ରାଉଳ ବୋଲି ଭାଷା ନେଇକି ସୋଦାସୋଦି କଲା। ସଦା
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି ନିର୍ବାଚନ।
ଆଜ୍ଞା, ଆପଣ ଯେଉଁ ଆସିଛନ୍ତି ଆଜି ପଟ୍ଟାମୁଣ୍ଡାଇ ମେଡ଼ିକାଲ ଆସିଛନ୍ତି, ସେ ଘଟଣା କ'ଣ ଘଟିଥିଲା, କ'ଣ ଆପଣ ଜାଣିଛନ୍ତି?
ପଞ୍ଚାୟତ ନିର୍ବାଚନ ପରେ ରାଜନୈତିକ ଆକ୍ରୋଶରୁ ହତ୍ୟାକାଣ୍ଡ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ସରପଞ୍ଚ ପ୍ରାର୍ଥୀ ସହିରା ଗ୍ରାମ ପଞ୍ଚାୟତର, ତାଙ୍କର ସମର୍ଥକମାନେ ଉତ୍ପାତ କରୁଛନ୍ତି ଏବଂ ବିଜେଡ଼ି ଦଳ ଯେହେତୁ ସରକାରରେ ଅଛି, ବିଜେଡ଼ି ଦଳର କର୍ମୀମାନେ ଉତ୍ପାତ ସବୁଆଡ଼େ ଲଗେଇ ରଖିଛନ୍ତି ଏବଂ ବିରୋଧୀ ରାଜନୈତିକ ଦଳର କର୍ମୀଙ୍କ ଉପରେ ଅତ୍ୟାଚାର ଚଲେଇଛନ୍ତି।
ପଟ୍ଟାମୁଣ୍ଡାଇରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।